ବବିଙ୍କ ଅଭେଦ୍ୟ ଗଡରେ ଏଣ୍ଟ୍ରି ମାରିଲେ ମୋହନ ସରକାର। ଖୋଲା ମଞ୍ଚରେ ପ୍ରଣବଙ୍କ ଅଙ୍କ ବିଗାଡ଼ି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଦଳରେ ଅଲୋଡ଼ା, ନିଜ ଗଡରେ ହଟହଟା ପ୍ରଣବ। ପ୍ରଣବକୁ ବୁଦ୍ଧି ଶିଖାଇବାକୁ ହାତ ମିଶାଇ ଦେଲେ କି ମୋହନ ନବୀନ? ନିର୍ବାଚନ ସରିବା ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସଲ ରାଜନୀତି। ଲଗାମ ଛଡା ହୋଇପଡିଥିବା ଦଳକୁ ନିୟନ୍ତ୍ରଣ କରୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ ସଦସ୍ୟତା ଅଭିଯାନ ଆରମ୍ଭ କରି ଗାଁ ଗାଁ ବୁଲି ଭାଷଣ ମାରିଲେଣି ମୋହନ। ସଦସ୍ୟତା ଅଭିଯାନ କରୁଛନ୍ତି, ପୂର୍ବର ନବୀନ ସରକାରଙ୍କ ଉପରେ ବର୍ଷୁଛନ୍ତି। ରବିବାର ଯାଜପୁର ବଡ଼ଚଣାରେ ଆୟୋଜିତ ହୋଇଥିଲା ବିଜେପିର ସଦସ୍ୟତା ଅଭିଯାନ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣ ମାଧ୍ୟମରେ ଭରା ସଭାରେ ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ଗୁମର ଖୋଲିଛନ୍ତି। ବବିଙ୍କ ଅଭେଦ୍ୟ ଦୁର୍ଗରେ ଏଣ୍ଟ୍ରି କରି ତାଙ୍କୁ କଡା ଭାଷାରେ ସମାଲୋଚନା କରିଛନ୍ତି। ଗୋଟିଏ ପଟେ ନିଜ ଦଳରେ ବବିଙ୍କ ପକ୍ଷ ଛେଦନ କରିବାରେ ଲାଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଏପଟେ ଭରା ସଭାରେ ବବିଙ୍କ ଗଡରେ ତାଙ୍କର ସବୁ ଗୁମରକୁ ପଦାରେ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଯାଜପୁରରେ ଦିନେ ବବିଙ୍କ ଜୟ ଜୟକାର ଶୁଣାଯାଉଥିଲା, ସେଠାରେ ଏବେ ବୃଦ୍ଧି ପାଉଛି ବବି ବିରୋଧୀ ନାରା। ଭରା ସଭାରେ ମୋହନଙ୍କ ଏପରି ତେର୍ଛା ବାଣ ରାଜ୍ୟ ରାଜନୀତିରେ ଉଠାଇଛି ପ୍ରଶ୍ନ। ନିଜ ଦଳରେ କୋଣଠେସା, କୌଣସି କମିଟିରେ ସ୍ଥାନ ନ ମିଳିବା ପରେ ଏବେ ଏକଦମ ଚୁପ୍ ବିଜେଡି ନେତା ତଥା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ହାତରୁ ସମସ୍ତ ପାୱାର ଖସାଇ ତାଙ୍କୁ ପାୱାରଲେସ୍ କରିଦେଇଛନ୍ତି ନବୀନ ପଟ୍ଟନାୟକ। ନିଜର ପତିଆରା ବୃଦ୍ଧି କରିବା ପାଇଁ ଯାଜପୁରକୁ ଲୁଟିଛନ୍ତି ପ୍ରଣବ, ଏକଥା ଆମେ କହୁନୁ, ଖୋଲା ମଞ୍ଚରେ ଯାଜପୁର ବିନାଶ କରିଥିବା କଥା କହିଛନ୍ତି ମୋହନ। ତେବେ ଚର୍ଚ୍ଚା, ଏତେ ସବୁ ପରେ ବି କାହିଁକି ଚୁପ୍ ପ୍ରଣବ? କେବେ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ସଫେଇ ଦେବେ, କେବଳ ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।